କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବିଧାନସଭାରେ ବିଜେଡି ଦଳକୁ ଶକ୍ତ ଧକ୍କା। ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ ଛାମୁଆ ଯୁବ ନେତା। ଜୁନାଗଡ଼ ବିଧାନସଭା ନିର୍ବାଚନ ପାଇଁ ବିଜେପିରୁ ମନୋଜ କୁମାର ମେହେର ପ୍ରାର୍ଥୀ ହୋଇଛନ୍ତି। ବିଜେପି ଦଳ ମୋଦିଜୀଙ୍କ ମହତ୍ୱାକାଂକ୍ଷୀ ପ୍ରେରଣାରେ ଅନୁପ୍ରାଣିତ ହୋଇ ଓ ବିଧାୟକ ପ୍ରାର୍ଥୀ ମନୋଜ ମେହେରକୁ ସମର୍ଥନ କରି ବିଜେପିରେ ଶତାଧିକ କର୍ମକର୍ତ୍ତା ଯୋଗଦାନ କରିଥିଲେ। ଜୁନାଗଡ଼ ପୂର୍ବତନ ନଗରପାଳ ସୁଧାଂଶୁ ଶେଖର ବରାଡ଼, ହିମାଂଶୁ ଶେଖର ବରାଡ଼, ଜଗା ମହାନ୍ତି ପ୍ରମୁଖ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବ ବିଜେପି ଦଳ ବିଜୟ ପଥ ପାଇଁ ଶୁଭ ସଂକେତ ବୋଲି ନେତୃବୃନ୍ଦ କହିଛନ୍ତି।
ଭାରତୀୟ ଜନତା ପାର୍ଟି କେନ୍ଦ୍ର ନେତୃତ୍ୱ ଓ ରାଜ୍ୟ ନେତୃତ୍ୱ ମୋତେ ଆସ୍ଥାଭାଜନ କରିଥିବାରୁ ଦ୍ୱିତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟିର ଜୁନାଗଡ଼ ବିଧାନସଭାର ଟିକେଟ ମିଳିଲା।
ଆମନ୍ତ୍ରଣ କରିବି ନେତ୍ରାନନ୍ଦ ମହାନ୍ତି ଜଗା ଭାଇକେ, ଯାର ବରିଷ୍ଠ ନେତୃତ୍ୱ ଆଜି ପରିପ୍ରକାଶ ହେଇଛେ।
ନରେନ୍ଦ୍ର ମୋଦିଙ୍କର ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଏବଂ ସବକା ବିଶ୍ୱାସ ଏ ଯୋଉ ମୂଳମନ୍ତ୍ର ନେଇ ସେ 10 ବର୍ଷ ହେଲା କାର୍ଯ୍ୟ କରୁଛନ୍ତି।
ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ଜଗା ମହାନ୍ତି ଦୁଇ ପଦ କହିବେ।
ଜୁନାଗଡ଼ ନିର୍ବାଚନ ମଣ୍ଡଳୀ କଳାହାଣ୍ଡି ସାଂସଦରେ ତାର ପ୍ରଭାବ ସୁନିଶ୍ଚିତ ପଡ଼ିବ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ଆଜି ଯେନ୍ ମିଶ୍ରଣ ପର୍ବ କଲେ, ଆପଣ ଦୁଇଥର ବିଧାୟକ ସଦସ୍ୟ ଅଛନ୍, ଆପଣଙ୍କ ରଣନୀତି କାଣା ଅଛି?
ଧନ୍ୟବାଦ ଦେବୀ ମା ମନକେ, ମୋର ସାଙ୍ଗେ ଆସିଥିବା ମୋର ଭାଇ ମାନକେ। ଗୋଟେ ଥର ଆମେ ଡାକଲୁ, ସଡନ ଆମର ଗୋଟେ ଫୋନରେ ଆମେ ପଳେଇ ଆସିଥିବା ଯୋଗୁରୁ ସମସ୍ତେ ଧନ୍ୟବାଦ ଦେବୀ।
ଆଜି ଭାରତୀୟ ଜନତା ପାର୍ଟି ତଥା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଜୁନାଗଡ଼ ଏନ୍ଏସି ଓ ବ୍ଲକର ମୋ ପ୍ରତି ଥିବା ଆସ୍ଥା ଏବଂ ଆଶୀର୍ବାଦ ଦେଇ ଆଜି 2000 କାର୍ଯ୍ୟକର୍ତ୍ତା।
ଇ ଟାନ ଖରା, ଇ ଟାନ ଖରା ଯେନ୍ ସହିଲୁ ନା, ଇ ଟାନ ଖରା ଯେନ୍ ସହିଛୁ, ଇଟାକେ ଗୋଟେ ପାର ଚିପି ଦେମା। ଦୁଇ ଥର ଗୋଟେ ପାର ନେଇছি 13ରେ ଗୋଟେ ପାର ଆମେ ଯେନ୍ ଆମେ ଆଗାମୀ ଦିନରେ ମତେ ଦେଖିଥିବେ।
ମୁଁ ଭୈରବ ନାୟକ, କଳିଙ୍ଗ ପାଇକ ସେନାର ରାଜ୍ୟ ସଭାପତି ଅଛି। ଆମର ପାଇକ ସେନା ବହୁତ ଅନୁଷ୍ଠାନରେ ଅନେକ କାର୍ଯ୍ୟକର୍ତ୍ତା ଅଛନ୍ତି। ବର୍ତ୍ତମାନ ମୁଁ ସାରା ବିଶ୍ୱରେ, ସାରା ଭାରତରେ, ସାରା ଓଡ଼ିଶାରେ ଯେପରି ମୋଦିଙ୍କର ଲହର ଚାଲିଛି, ମୋଦିଙ୍କର କାର୍ଯ୍ୟକଳାପ ଯେପରି ଭାବରେ ସାରା ପୃଥିବୀରେ ଦେଖିବାକୁ ମିଳୁଛି, ଖାସ କରି ଆମର ଭାରତରେ ଯେଭଳି ସେ ରାମ ମନ୍ଦିରର ପ୍ରତିଷ୍ଠା କଲେ ଏବଂ ଅନେକ ଗୁଡ଼ିଏ ଦେଶ ହିତକର କାର୍ଯ୍ୟ ଏବଂ ପୃଥିବୀର ହିତକର କାର୍ଯ୍ୟ କରୁଛନ୍ତି, ସେଥିରେ ଅନୁପ୍ରାଣିତ ହୋଇ ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି ଏବଂ ମୋଦିଙ୍କ ଶାସନରେ ଗୋଟିଏ ଗୁଣ୍ଡୁଚି ମୂଷାର ରୁଲ।
ଧର୍ମଗଡ଼ରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ବାଣୀ ଟିଭି।